ଭେ ହନୁମାନ। ମହାପ୍ରଭୁଙ୍କର ପରମ ଭକ୍ତ, ଭକ୍ତରାଜ ହେଉଛନ୍ତି ହନୁମାନ। ଆଜି ମଙ୍ଗଳବାର। ଏ ମଙ୍ଗଳବାରର ସନ୍ଧ୍ୟାରେ ଆପଣମାନେ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ ପରମଶାସ୍ତ୍ର ଭାଗବତ। ଭାଗବତ ପୂର୍ବରୁ ପତାକା ଲାଗିର ଦିବ୍ୟ ଦର୍ଶନ ଏବଂ ବର୍ତ୍ତମାନ ଆମେ ଦେଖିପାରୁଛେ ପତିତ ପାବନ ନାରାୟଣ କର୍ପୂର ଲାଗି ହେଉଛନ୍ତି ମହାପ୍ରଭୁ ଏବଂ ଭକ୍ତମାନେ ଭକ୍ତ ପ୍ରାଣଧନଙ୍କୁ ଦର୍ଶନ କରି ଆନନ୍ଦରେ, ସତେ ଯେପରି ଦେଖନ୍ତୁ ଆନନ୍ଦରେ ଦୁଇ ବାହୁ ଉର୍ଦ୍ଧ୍ୱବାହୁ ହୋଇଯାଉଛନ୍ତି ଭକ୍ତ। ଆଉ ଜୟ ଜଗନ୍ନାଥ ଉଚ୍ଚାରଣ କରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଶରଣମ ଶରଣମ, ପ୍ରଭୁ ଏ ପତିତ ପାବନ, ଆପଣଙ୍କର ନାମ ପତିତ ପାବନ, ଆମେ ପତିତ ପ୍ରଭୁ। ତେଣୁ ହଜାର ହଜାର ଲକ୍ଷାଧିକ ସଂଖ୍ୟାର ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି ଏବଂ ଅନେକ ଭକ୍ତ ଦର୍ଶନ ସାରି କେହି କେହି ଟିକେ ବଡ଼ଦାଣ୍ଡରେ ଅରୁଣସ୍ତମ୍ଭ ଚକଡ଼ାରେ ବସି ପଡ଼ିଛନ୍ତି ସିଂହଦ୍ୱାର ସାମ୍ନାରେ। ଭକ୍ତ ଆସନ୍ତି, ବଡ଼ଦାଣ୍ଡରେ ବସି ପଡ଼ିବେ। ଦେଖନ୍ତୁ, ଖୁବ୍ କମ୍ ସମୟ ଭିତରେ ଆଳତି ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରିବା। ପୂଜାପଣ୍ଡା ସାମନ୍ତ ମହାଭାଗ ସିଂହାସନ ତଳକୁ ଆସିଲେ ଏବଂ ଆଳତିର ଯେଉଁ ପ୍ରସ୍ତୁତି ରହିଥାଏ, ମହାପ୍ରଭୁ କର୍ପୂର ଲାଗି ହେଇଗଲେଣି, ସୁନ୍ଦର ମୁଖ ଦର୍ଶନ କରୁଛେ ପ୍ରଭୁଙ୍କର। କେତେ ନାନା ପ୍ରକାରର ପୁଷ୍ପ ଅଳଙ୍କାର, ନାନା ପ୍ରକାରର ପୁଷ୍ପ, ତୁଳସୀ ଦୟଣା। ମହାପ୍ରଭୁ ଯେତେ ସ୍ୱର୍ଣ୍ଣ ଅଳଙ୍କାର ଦେଇଦେଲେ ମଧ୍ୟ ଯଦି ଭକ୍ତ ଭାବରେ ଗୋଟିଏ ଫୁଲଟିଏ ମହାପ୍ରଭୁଙ୍କୁ ଦିଏ, ମହାପ୍ରଭୁ ସେ ଫୁଲକୁ ମଧ୍ୟ ସ୍ୱୀକାର କରନ୍ତି। ଏବଂ ପ୍ରଭୁଙ୍କର ଫୁଲକୁ ନେଇକରି ଗୋଟେ ନାମ ଅଛି ପୁଷ୍ପହାସ ପ୍ରଜାଗର ବିଷ୍ଣୁ ସହସ୍ର ନାମରେ। ଏପଟେ ଆନନ୍ଦ ବଜାରରେ ଦେଖନ୍ତୁ ଭାରି ଭିଡ଼, ଆନନ୍ଦ ବଜାରରେ ଭାରି ଭିଡ଼। ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ସାରିବା ପରେ ମହାପ୍ରସାଦ ପାଇବା ପାଇଁ ଆସିଥାନ୍ତି। ଶ୍ରୀମନ୍ଦିର ଭିତରକୁ ଯିବା ଆଉ ଯଦି ଅଭଡ଼ା ଟିକେ ନ ପାଇବା, ପ୍ରଭୁଙ୍କର କାଳିଆ ସାନ୍ତଙ୍କର ଦର୍ଶନ କରି ଟିକେ ଅଭଡ଼ା ଯଦି ନ ପାଇବା, ତାହେଲେ କ'ଣ ଆମେ କି ପୁରୀ ଯାଇଥିଲେ, କି ମନ୍ଦିରକୁ ଯାଇଥିଲେ? ତେଣୁ ଅଭଡ଼ା ନିଶ୍ଚିତ ଭାବରେ ପାଇକିରି ଆସନ୍ତି ଭକ୍ତ। ତେଣୁ ଅଭଡ଼ା କଥା କହୁ କହୁ ଏପଟେ ସଂକେତ ଆଳତିର, ଖୁବ୍ ଆଳତି ଦର୍ଶନ କରିବା ଆସନ୍ତୁ। ସଙ୍ଗୀତମୟ ପରିବେଶରେ କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ବିଷ୍ଣୋ ଶ୍ରବଣେ ପରୀକ୍ଷିତ ଭବତ୍ ବୈୟାସକୀ କୀର୍ତ୍ତନେ, ପ୍ରହ୍ଲାଦ ସ୍ମରଣେ ତଦଙ୍ଘ୍ରି ଭଜନେ, ଲକ୍ଷ୍ମୀ ପୃଥୁ ପୂଜନେ, ଅକ୍ରୂରୁସ୍ୱଭିବନ୍ଦନେ କପିପତିର୍ଦାସ୍ୟେଥ ସଖ୍ୟୋର୍ଜୁନ ସର୍ବସ୍ୱାତ୍ମନିବେଦନେ ବଲିରଭୂତ କୃଷ୍ଣାପ୍ତିରେଷାಂ ପରମ। ଭଗବାନ ବିଷ୍ଣୁଙ୍କର ନାମ ଗୁଣଲୀଳାଦିର ଶ୍ରବଣରେ, ପରୀକ୍ଷିତଙ୍କର କୀର୍ତ୍ତନରେ, ଶୁକଦେବଙ୍କର ସ୍ମରଣ ଦ୍ୱାରା ଏବଂ ପ୍ରହ୍ଲାଦଙ୍କର ପାଦ ସେବନ କରି ଲକ୍ଷ୍ମୀଙ୍କର ପୂଜନ ଦ୍ୱାରା ଏବଂ ପୃଥୁଙ୍କର ବନ୍ଦନା ଦ୍ୱାରା ଆଉ ଅକ୍ରୁରଙ୍କର ଦାସ୍ୟରେ ହନୁମାନଙ୍କର ସଖ୍ୟ ଭାବରେ, ହନୁମାନ କ'ଣ ନା ସଖ୍ୟ ଭାବ, ଆଉ ଅର୍ଜୁନଙ୍କର ତଥା ସର୍ବସ୍ୱ ଦାନ ପୂର୍ବକ ଆତ୍ମନିବେଦନ ଦ୍ୱାରା ମହାରାଜ ବଳିଙ୍କର କୃଷ୍ଣ ପ୍ରାପ୍ତି ହୋଇଥିଲା। ତେଣୁ ଦେଖନ୍ତୁ କିଏ କେମିତି ଭଗବାନଙ୍କୁ ପାଇଥିଲେ, କିଏ କେମିତି ପାଇଥିଲେ ନା ଶ୍ରୀ ବିଷ୍ଣୁ ଶ୍ରବଣେ ପରୀକ୍ଷିତ ଭବତ ବୈୟାସକୀ କୀର୍ତ୍ତନେ। ଭଗବାନ ବିଷ୍ଣୁଙ୍କର, ଭଗବାନ ବିଷ୍ଣୁଙ୍କର ନାମ ଲୀଳାଦିର ଗୁଣ ଇ ଶ୍ରବଣ ଦ୍ୱାରା ପରୀକ୍ଷିତଙ୍କର ମୁକ୍ତି ହେଇଥିଲା। ପରୀକ୍ଷିତ ମୋକ୍ଷ ପ୍ରାପ୍ତ ହେଇଥିଲେ କେମିତି ନା ଭଗବାନ ବିଷ୍ଣୁଙ୍କର ସ୍ୱୟଂ ମହାବିଷ୍ଣୁ ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥଙ୍କର କଥା ଗୁଣ ଲୀଳା ଶ୍ରବଣ କରିବା ଦ୍ୱାରା କୃଷ୍ଣ ପ୍ରାପ୍ତି ହେଇଥିଲେ। ଏବଂ କୀର୍ତ୍ତନରେ ଶୁକଦେବଙ୍କର ସ୍ମରଣ ଦ୍ୱାରା ପ୍ରହ୍ଲାଦଙ୍କର ପାଦ ସେବନ କରି ଲକ୍ଷ୍ମୀଙ୍କର ପୂଜନ ଦ୍ୱାରା ପୃଥୁଙ୍କର ବନ୍ଦନ ଦ୍ୱାରା ଅକ୍ରୂରଙ୍କର ଦାସ୍ୟରେ ହନୁମାନଙ୍କର ଆଉ ଅର୍ଜୁନଙ୍କର ସଖ୍ୟ ଭାବ। ଆଉ ବଳି କ'ଣ, ବଳିଙ୍କୁ କେମିତି ପ୍ରାପ୍ତ ହେଇଥିଲେ ପ୍ରଭୁ ନା ବଳି ସର୍ବସ୍ୱ ଦାନ କରିଦେଲେ, ସର୍ବସ୍ୱ ଦାନ ପୂର୍ବକ ଆତ୍ମନିବେଦନ କରିଥିଲେ, ମହାରାଜା ବଳିଙ୍କୁ କୃଷ୍ଣ ପ୍ରାପ୍ତି ହୋଇଥିଲା। ଦେଖନ୍ତୁ କିଏ କେମିତି ଭଗବାନଙ୍କୁ ପାଇଛି। ଆଉ କଳିଯୁଗରେ ଆମେ ପ୍ରଭୁଙ୍କୁ କେମିତି ପାଇବା? କେବଳ ଆମେ ମାନି ନେବା, ସ୍ୱୀକାର କରିଦେବା ଯେ ପ୍ରଭୁ ଏ ଭବସାଗରରେ, ଏ ସଂସାରରେ ଯଦି ନିଜର କିଏ ଥାନ୍ତି ହେଉଛନ୍ତି ପ୍ରଭୁ ଆପଣ। କାହିଁକି ନା ଦାରା ତନୟ ସୁତ ବନ୍ଧୁ ଗୋବିନ୍ଦ, ଦାରା ତୁନୟ ତନୟ ସୁତ, ଏସବୁ ସମୁଦ୍ର ତରଙ୍ଗ ସହିତ ଭାଗବତରେ ତୁଳନା କରିଛନ୍ତି। ଏସବୁ ହେଉଛି କ'ଣ ନା ଏସବୁ ସମୁଦ୍ର ତରଙ୍ଗ, ଏସବୁ ସମୁଦ୍ରର ଲହଡ଼ି ଯେମିତି ଆସେ ପୁଣି ଚାଲିଯାଏ। ଦାରା ତନୟ ସୁତ ସଙ୍ଗ ଏ ସର୍ବ ସମୁଦ୍ର ତରଙ୍ଗ, ଏସବୁ ସମୁଦ୍ର ତରଙ୍ଗ। ନିଜର ସ୍ୱାର୍ଥ ଉପରେ ଯେଉଁଠି ବାଧା ଆସିବ, ଗୋଟିଏ ମା ପେଟରୁ ଜନ୍ମିତ ଭାଇ ମଧ୍ୟ ସେଠି ଶତ୍ରୁ ହେଇଯିବ। ତାହେଲେ କି ପ୍ରକୃତ ବନ୍ଧୁ ସମ୍ପର୍କ ଏଠି ଅଛି? ଏଠି ଜଣିଏ ବନ୍ଧୁ, ସିଏ ହେଉଛନ୍ତି ଜଗବନ୍ଧୁ। ଜଗନ୍ନାଥଙ୍କ ପରି ବନ୍ଧୁ ସେ ଭକ୍ତ ପାଇଁ ସବୁ ହେଇଯାଆନ୍ତି। ଦେଖନ୍ତୁ ବାପା ମାଆଙ୍କର ଏକା ସାଙ୍ଗରେ ଦର୍ଶନ। ବାପା ମାଆଙ୍କ କଥା କହୁଥିଲେ, ଏପଟେ ମାଆଙ୍କର ଦର୍ଶନ କରୁଛି, ଏପଟେ ବାପାଙ୍କର ଦର୍ଶନ କରୁଛି। ଆଉ ଭକ୍ତ କୁହନ୍ତି ମା ମୋର ମହାଲକ୍ଷ୍ମୀ, ବାପ ଜଗନ୍ନାଥ। ଯାହାର ମା ହେଉଛନ୍ତି ଲକ୍ଷ୍ମୀ ସାଆନ୍ତାଣୀ ଆଉ ବାପା ହେଉଛନ୍ତି ଜଗନ୍ନାଥ। ଚିନ୍ତା ଆଉ କ'ଣ ସେ ଭକ୍ତର ଆଉ ଚିନ୍ତା ଅଛି ନା? ଆନନ୍ଦ ବଜାରରେ ସକାଳୁ ସକାଳୁ ବାପା ମାଆଙ୍କର ଦର୍ଶନ କରି ତାଙ୍କର ନାମ କୀର୍ତ୍ତନ ପୂର୍ବକ ପାଟ ଗଣାରେ ବସିକିରି ଆନନ୍ଦ ବଜାରରେ ମହାପ୍ରସାଦ ପାଇ ସ୍ନାନ ମଣ୍ଡପରେ ଶୋଇପଡ଼େ ଭକ୍ତ। ତେଣୁ ଭକ୍ତମାନେ କୁହନ୍ତି ମହାପ୍ରଭୁ କ୍ଷେତ୍ରବାସ ଦିଅନ୍ତୁ, ପ୍ରଭୁ ହେଉଛନ୍ତି ସବୁକିଛି। ସେଥିପାଇଁ ଭଗବାନ ଶଙ୍କର ଯେତେବେଳେ ମା ସତୀଙ୍କୁ ପରିତ୍ୟାଗ କରିଦେଲେ, ନାରଦ ଆସିକିରି ପଚାରିଲେ, କହିଲେ ପ୍ରଭୁ ଆପଣ କ'ଣ କଲେ? ଭଗବାନ ଶଙ୍କର କହିଲେ କ'ଣ ହେଲା? ସ୍ୱୟଂ ଭଗବାନ ଶଙ୍କର କହୁଛନ୍ତି, ସ୍ୱୟଂ ଭଗବାନ ଶଙ୍କର କ'ଣ କହୁଛନ୍ତି? କହୁଛନ୍ତି ମୁଁ ତ କେବଳ ପତ୍ନୀଙ୍କୁ ତ୍ୟାଗ କରିଛି। ନାରଦ କହିଲେ ହଁ ପ୍ରଭୁ, ଆପଣ ପ୍ରଭୁଙ୍କ ପାଇଁ ସ୍ତ୍ରୀଙ୍କୁ କ'ଣ ତ୍ୟାଗ କରିଦେବା କଥା? ଭଗବାନ ଶଙ୍କର ସେଠି ଗୋଟେ ସୂତ୍ର ଦେଉଛନ୍ତି ନାରଦଙ୍କୁ, ହେ ନାରଦ, ଭଗବାନଙ୍କୁ ପାଇବାକୁ ହେଲେ 10ଟି ଜିନିଷ ତ୍ୟାଗ କରିବାକୁ ପଡ଼ିବ। ନାରଦ କହିଲେ, ପ୍ରଭୁ 10ଟି ଜିନିଷ? ନା ହଁ, ମୁଁ ତ ଗୋଟିଏ ତ୍ୟାଗ କରିଛି। ନାରଦ କହିଲେ, ପ୍ରଭୁ ତାହେଲେ ସେ 10ଟା ଯାକ କ'ଣ କ'ଣ? ଜନନୀ ଜନକ ବନ୍ଧୁ ସୁତଦାରା ତନୁ ଧନ ଭବନ ସୁହୃଦ ପରିବାରା। କହିଲେ ଜନନୀ, ଜନନୀ ମାନେ କ'ଣ? ମାଙ୍କୁ ତ୍ୟାଗ କରିଦେବା ପ୍ରଭୁଙ୍କ ପାଇଁ? ଭଗବାନ ଶଙ୍କର କହୁଛନ୍ତି ଜନନୀ, ପ୍ରଥମ କହିଲେ ଜନନୀ। କେମିତି ମାଙ୍କୁ କେମିତି ତ୍ୟାଗ କରିବା? ନା ଯେତେବେଳେ ମା କୈକେୟୀଙ୍କ ପରି ହେଇଯିବେ। ଭରତ ତ୍ୟାଗ କରିଦେଲେ, କହିଲେ ମା ସେମିତି ଦରକାର ନାହିଁ ମୋର ମା, ଯିଏ ମୋର ପ୍ରଭୁଙ୍କର ଚରଣ ଠାରୁ ମୋତେ ଦୂରେଇ ଦେଲା। ମୁଁ ମାମୁଁ ଘରକୁ ଯାଇଛି, ଆସିଲା ବେଳକୁ ମୋର ପ୍ରାଣର ପ୍ରିୟ ବଡ଼ ଭାଇ ମୋର ରାମ ରଘୁନାଥ ସରକାର ନାହାନ୍ତି, ମୁଁ କାହା ବିନା ଅଯୋଧ୍ୟାରେ ଦେଖିବି? ଧିକ୍ ସେ ରାଜସିଂହାସନ। ନନ୍ଦୀଗ୍ରାମରେ ରହିଲେ, ତପସ୍ୟା କଲେ। ଭଗବାନଙ୍କ ଭକ୍ତି ଠାରୁ ଯଦି ମା ଦୂରେଇ ଦେଉଛନ୍ତି, ଭଗବାନ ଉପଦେଶ ଦେଇଛନ୍ତି ଏଠି ଜନନୀ ଜନକ। କେମିତି ପୁଣି ବାପାଙ୍କ କଥା କହିଲେ, କେମିତି ପିତାଙ୍କୁ ତ୍ୟାଗ କରିବା ଦରକାର? କହିଲେ ହିରଣ୍ୟକଶ୍ୟପ ପରି ଯଦି ପିତା ହୁଅନ୍ତି, ପ୍ରହ୍ଲାଦ ତ୍ୟାଗ କରିଦେଲେ। ବନ୍ଧୁ, ବନ୍ଧୁ ଯେଉଁ ବନ୍ଧୁ ଆମକୁ ଭଗବାନଙ୍କର ଠାରୁ ଦୂରେଇ ଦିଏ, କୁସଙ୍ଗରେ ନେଇକରି ମିଶେଇ ଦିଏ, ଆମକୁ କୁସଙ୍ଗରେ ପକେଇ ଦିଏ, ସେମିତି ବନ୍ଧୁକୁ ପରିତ୍ୟାଗ କରିଦେବା ଦରକାର। ସୁତଦାରା, ସୁତ, ସୁତ ଅର୍ଥାତ୍ ପୁତ୍ର, ପୁତ୍ରୀ, ସନ୍ତାନ। ପୁତ୍ରକୁ ମଧ୍ୟ ପରିତ୍ୟାଗ କରିଦେବା ଦରକାର ଯିଏ ଭଗବାନଙ୍କର ଭଜନ ଠାରୁ ବିମୁଖ ହେଇଛି। ତ ଇଏ ଉପଦେଶ ଭଗବାନ ଦେଇଛନ୍ତି ଶାସ୍ତ୍ରରେ। ତନୁ ଧନ ଭବନ ସୁହୃଦ ପରିବାର ସବକେ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧବରି ଡୋରି। ସମସ୍ତଙ୍କ ଠାରୁ ସବୁ ମମତାକୁ ପରିତ୍ୟାଗ କରି, ସବୁ ମାୟା, ମୋରି ଚରଣରେ ମନକୁ ରଖିବା ଦରକାର। ସବକେ ମମତା ତାଗ ବଟୋରି ମମ ପଦ ମନହି ବାନ୍ଧବରି ଡୋରି। ତେଣୁ ଇଏ କଥା ଭଗବାନ କହିଛନ୍ତି। ଏବଂ ଦେଖନ୍ତୁ ହନୁମାନଜୀ ମହାରାଜ କାହିଁକି ସିନ୍ଦୁର ଲାଗି ହୁଅନ୍ତି, ହନୁମାନଙ୍କୁ କାହିଁକି ସିନ୍ଦୁର ଲାଗି କରାଯାଏ, ଗୋଟେ ସ୍ୱତନ୍ତ୍ର ଗୋଟେ ରହିଛି, ଗୋଟେ କିମ୍ବଦନ୍ତୀ ରହିଛି ଏ ପ୍ରସଙ୍ଗ। ହନୁମାନ ହେଉଛନ୍ତି ଏମିତି ଭକ୍ତ, ମାନେ ହନୁମାନଜୀଙ୍କର ଜୀବନରେ ଗୋଟେ ବିଶେଷତ୍ୱ କ'ଣ ନା, ଯେଉଁମାନେ ତାଙ୍କର ସଂସ୍ପର୍ଶରେ ଆସିଛନ୍ତି, ହନୁମାନ ସମସ୍ତଙ୍କୁ ନା କୌଣସି ନା କୌଣସି ପ୍ରକାରରେ ନେଇକରି ଭଗବାନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଭକ୍ତ ଏମିତି ହେବା ଦରକାର, ଭଗବାନଙ୍କୁ ନିଜେ ଉପଲବ୍ଧି କରିବା ସହିତ ଅନ୍ୟମାନଙ୍କୁ ଉପଲବ୍ଧି କରେଇଦେବା, ଇଏ ଭକ୍ତର ଲକ୍ଷଣ। ଏବଂ ଲଙ୍କାରେ ବିଭୀଷଣ ତାଙ୍କ ସହିତ ଭେଟିଥିଲେ, ହନୁମାନଙ୍କର ସଂସର୍ଗ ଏବଂ ଆଳାପରେ ସେ ଏତେ ପ୍ରଭାବିତ ହେଇଯାଇଥିଲେ ଯେ ରାବଣର ପରିପୂର୍ଣ୍ଣ ରାଜସଭାରେ ସେ ହନୁମାନଙ୍କର ପକ୍ଷ ନେଇଥିଲେ ଏବଂ ଶେଷରେ ରାବଣକୁ ଛାଡ଼ିକିରି ରାମଙ୍କର ଶରଣ ନେଇଥିଲେ। ଆଉ ତାଙ୍କୁ ଶରଣକୁ ନେବାକୁ ସୁଗ୍ରୀବ ବିରୋଧ କରିଛନ୍ତି, ସେଠି ସମସ୍ତେ ମନା କରିଛନ୍ତି, କିନ୍ତୁ ସେତେବେଳେ ଭଗବାନ ଶରଣାଗତର ରକ୍ଷା କରିବା ଉଚିତ ବୋଲି ଘୋଷଣା କରିଥିଲେ। ତେଣୁ ଦେଖିବେ ଯେତେବେଳେ ସମୁଦ୍ରରେ ସେତୁବନ୍ଧ ବନ୍ଧା ହେଲା, ସେତେବେଳେ ହନୁମାନ କେତେ ଯେ ପାହାଡ଼ ନେଇକରି ଆସିଲେ ତାର କୌଣସି କଳନା କରାଯାଇ ନାହିଁ କି କଳନା କରାଯାଇ ପାରିବ ନାହିଁ। ଆଉ ସେତୁବନ୍ଧ ପୂର୍ଣ୍ଣ ହେଉ ହେଉ ଉତ୍ତର ଦିଗରୁ ସେ ଗୋଟିଏ ବଡ଼ ପାହାଡ଼ ନେଇକରି ଆସୁଥିଲେ। ଆଉ ଇନ୍ଦ୍ରପ୍ରସ୍ଥରୁ କିଛି ଦୂର ଆସିବା ପରେ ସେ ଜାଣିପାରିଲେ ଯେ ସେତୁବନ୍ଧର କାମ ପୂର୍ଣ୍ଣ ହୋଇସାରିଛି। ଆଉ ସେ ବିଚାର କଲେ, ଏଡ଼େ ବଡ଼ ପାହାଡ଼ ନେଇକରି ଆଉ କ'ଣ କରିବି, ଏଠାରେ ରଖିଦେବି। ଏପରି ଏମିତି ଚିନ୍ତା କରୁ କରୁ ସେ ପାହାଡ଼କୁ ସେଠାରେ ରଖିଦେଲେ। କିନ୍ତୁ ସେ ପାହାଡ଼ ସାଧାରଣ ପାହାଡ଼ ନୁହଁ। ସେ କେଉଁ ପାହାଡ଼ ନା, ସେ ହେଉଛନ୍ତି ଗୋବର୍ଦ୍ଧନ ପର୍ବତ। ସେ ନିଜେ ପ୍ରଗଟ ହେଇକରି ହନୁମାନଙ୍କୁ କହିଲେ, ହେ ଭକ୍ତରାଜ, ମୁଁ କି ଅପରାଧ କଲି ଯେ ଆପଣଙ୍କର ଚରଣ କମଳର ସ୍ପର୍ଶ ଲାଭ କରି ମଧ୍ୟ ଭଗବାନ ରାମଚନ୍ଦ୍ରଙ୍କର ସେବାରୁ ବଞ୍ଚିତ ହେଇଗଲି? ମୋତେ ଏଠି ଛାଡ଼ନ୍ତୁନି, ଛାଡ଼ନ୍ତୁନି, ହେ ଭକ୍ତରାଜ, ମୋତେ ନେଇଯାଆନ୍ତୁ। ପୃଥିବୀରେ ସ୍ଥାନ ନହେଲେ ମୋତେ ସମୁଦ୍ରରେ ବୁଡ଼ାଇ ଦେବେ।
କିନ୍ତୁ ଭଗବାନଙ୍କର କାମରେ ତ ମୁଁ ଆସିବା ଦରକାର ନା, ନହେଲେ ଇଏ ଜୀବନର କି ପ୍ରୟୋଜନ? ମଣିଷ ଜନ୍ମ ଭଗବାନ ଦେଇଛନ୍ତି। ପଥରଟା ଏଠି କହୁଛି ହନୁମାନଙ୍କୁ ଦେଖନ୍ତୁ, କିନ୍ତୁ ଆମେ ମଣିଷ ଜନ୍ମ ପାଇଛେ, ଯଦି ଭଗବାନଙ୍କର ଭଜନ ନ କରିବା, ଇଏ ଶରୀର ଯଦି ଭଗବାନଙ୍କ ସେବାରେ ନ ଲାଗିଲା, ତାହେଲେ କି ପ୍ରୟୋଜନ ଏଇ ଜୀବନର, ଏ ଶରୀରର? ତେଣୁ ଗୋବର୍ଦ୍ଧନ ଏକଥା କହିଥିଲେ ହନୁମାନଙ୍କୁ। ଆଉ ଯେତେବେଳେ ଗୋବର୍ଦ୍ଧନ ଏକଥା କହିଛନ୍ତି, ହନୁମାନ କହିଲେ, ହେ ଗିରିରାଜ, ବାସ୍ତବରେ ତୁମେ ଧନ୍ୟ। ତୁମର ନିଷ୍ଠାକୁ ଦେଖି ମୋ ମନରେ ଆସୁଛି ଯେ ମୁଁ ତୁମକୁ ନେଇଯିବି, କିନ୍ତୁ ଭଗବାନଙ୍କ ତରଫରୁ ଘୋଷଣା ହୋଇସାରିଲାଣି ଯେ ଆଉ ପର୍ବତ ନାହିଁ, ଆଉ ଦରକାର ନାହିଁ, ଆଉ ହେ ହନୁମାନ, ଆଉ ପର୍ବତ ଆଣ ନାହିଁ। ମୁଁ କ'ଣ କରିବି? ମୁଁ ନିରୁପାୟ। ତଥାପି ମୁଁ ତୁମ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବି ଏବଂ ସେ ଯେପରି ଆଜ୍ଞା ଦେବେ ମୁଁ ତୁମ ପାଇଁ ସେହିପରି ବ୍ୟବସ୍ଥା କରିଦେବି। ଦେଖନ୍ତୁ, ଭଗବାନଙ୍କୁ ପାଇବାର ଯଦି ଅଛି, ହନୁମାନଙ୍କୁ ଧରିବାକୁ ପଡ଼ିବ, ଶିବଙ୍କୁ ଧରିବାକୁ ପଡ଼ିବ। ହନୁମାନ କିଏ କି? ନିଜେ ତ ଶଙ୍କର ଭଗବାନ ନା। ହନୁମାନ ହେଉଛନ୍ତି ନିଜେ ଶଙ୍କର। ନିଜେ ହିଁ ଶଙ୍କର ରୂପରେ ଲୀଳା କରିବା ପାଇଁ ସ୍ୱୟଂ ହନୁମାନଜୀ ମହାରାଜ ପ୍ରକଟ ହେଇଗଲେ। ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ, ରୁଦ୍ର ଦେହ ତଜି ନେହ ବସ ଶଙ୍କର ଭେ ହନୁମାନ ସିଆବର ରାମଚନ୍ଦ୍ର କି ଜୟ। ନିଜେ ଶଙ୍କର ଭେ ହନୁମାନ ଜାନି ରାମ ସେବା ସରସ, ସମୁଝି କରବ ଅନୁମାନ, ପୁରୁଷାତେ ସେବକ ଭये ହରତେ ଭେ ହନୁମାନ। ନିଜେ ଶଙ୍କର ହନୁମାନ ରୂପରେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି। ତେଣୁ ହନୁମାନଙ୍କ ସମ୍ପର୍କରେ ଯିଏ ପଳେଇ ଆସେ, ସେ ପ୍ରଭୁଙ୍କୁ ପାଇଯାଆନ୍ତି। ବିଭୀଷଣ ଆସିଲେ ପ୍ରଭୁଙ୍କୁ ପାଇଲେ, ଯେତେ ଯେତେ ଆସିଛନ୍ତି। ଆହୁରି ଅନେକ କଥା ସୁନ୍ଦରକାଣ୍ଡର ପ୍ରସଙ୍ଗରେ ଆସେ। ତେଣୁ ହନୁମାନ ଯେତେବେଳେ ଗୋବର୍ଦ୍ଧନଙ୍କୁ ଏକଥା କହିଛନ୍ତି ଯେ ଆଉ ପର୍ବତ ମୁଁ ନେଇପାରିବିନି, ଆପଣ ଏଇଠି ରୁହନ୍ତୁ। ତେଣୁ ହନୁମାନଙ୍କର ଭଗବାନଙ୍କ ପାଖ, ହନୁମାନ ଯେତେବେଳେ ପ୍ରଭୁଙ୍କ ପାଖକୁ ଗଲେ, ସେ ଗୋବର୍ଦ୍ଧନ ଗିରିରାଜଙ୍କର ମାନେ ମନର କଥା ପ୍ରାର୍ଥନା ଭଗବାନଙ୍କ ଠାରେ ନିବେଦନ କଲେ। ଆଉ ଭଗବାନ କହିଲେ, ସେଇ ପର୍ବତ ମୋର ମାନେ ପ୍ରଥମ ପ୍ରେମ ପାତ୍ର ଅଟେ, ତାହାକୁ ତୁମେ ଉଦ୍ଧାର କରିଅଛ। ଆଉ ତାକୁ କୁହ, ହେ ହନୁମାନ, ଇଏ ତ ତ୍ରେତା ଯୁଗ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଲୀଳା କରୁଛି, ମନୁଷ୍ୟ ଲୀଳା କରୁଛି, ଇଏ ଯୁଗରେ ନୁହଁ। ହନୁମାନ କହିଲେ, ତାହେଲେ ପ୍ରଭୁ କେବେ? ନା ଦ୍ୱାପରରେ ଯେତେବେଳେ ମୁଁ କୃଷ୍ଣ ରୂପରେ ଅବତାର ନେବି ଆଉ ସେ ପର୍ବତକୁ ମୋ କାମରେ ଲଗେଇବି ଏବଂ 7 ଦିନ ପର୍ଯ୍ୟନ୍ତ ନିଜର ଅଙ୍ଗୁଳି ଉପରେ ରଖିକିରି ବ୍ରଜବାସୀମାନଙ୍କୁ ରକ୍ଷା କରିବି। କୃଷ୍ଣ ଅବତାରରେ ଗୋବର୍ଦ୍ଧନ ଧରିଲେ, ଗୋବର୍ଦ୍ଧନକୁ ଧାରଣ କରିଥିଲେ ମହାପ୍ରଭୁ। ଆଉ ହନୁମାନଙ୍କର କୃପାରେ ଗୋବର୍ଦ୍ଧନ ଗିରି ଭଗବାନଙ୍କର ପରମ କୃପା ପାତ୍ର ହୋଇକରି ନିତ୍ୟ ଲୀଳାର ମାନେ ପରିକର ହୋଇକରି ରହିଲେ। ଆଜି ବି ଭକ୍ତ ଗଲେ ବୃନ୍ଦାବନ ଗୋବର୍ଦ୍ଧନ ପରିକ୍ରମା କରିବେ। ତେଣୁ ସୁବେଳ ପର୍ବତ, ସୁବେଳ ପର୍ବତ ଉପରେ ଭଗବାନ ପତ୍ର ଶଯ୍ୟାରେ ଶୋଇକିରି ରହିଥିଲେ। ସୁଗ୍ରୀବଙ୍କ କୋଳରେ ତାଙ୍କର ମସ୍ତକ ଥିଲା। ତେଣୁ ଇଏ ଅନେକ ଲୀଳା ପ୍ରଭୁଙ୍କର। ଏବଂ ହନୁମାନଙ୍କୁ କାହିଁକି ସିନ୍ଦୁର ଲାଗି କରାଯାଏ? ଯେହେତୁ ହନୁମାନ ହେଉଛନ୍ତି ପ୍ରଭୁଙ୍କର ସେବକ, ପରମ ସେବକ ହନୁମାନ। ରାମ ଦୁଆରେ ତୁମ ରଖବାରେ ହୋ ତନ ଆଜ୍ଞା ବିନୁ ପୈସାରେ, ଏପରି କଥା। ତେଣୁ ଯେତେବେଳେ ମା ଜାନକୀ ସିନ୍ଦୁର ଲଗେଇଛନ୍ତି, ଶୃଙ୍ଗାର ହେଇକିରି ଭଗବତୀ ସିନ୍ଦୁର ଲଗେଇଛନ୍ତି, ହନୁମାନଙ୍କର ମନରେ ପ୍ରଶ୍ନ ଆସିଛି। ପଚାରିଛନ୍ତି, ଆମ୍ବା ମା ଜାନକୀ, ଜୟ ଜନକ ନନ୍ଦିନୀ ଜଗତ ବନ୍ଦିନୀ ଜନ ଆନନ୍ଦିନୀ ଜାନକୀ, ରଘୁବୀର ନୟନ ଚକୋର ଚନ୍ଦିନୀ ବଲ୍ଲଭା। ତେଣୁ ପଚାରିଲେ ହନୁମାନ, କହିଲେ, ମା ଆପଣ ସିନ୍ଦୁର କାହିଁକି ଲଗାଉଛନ୍ତି? ନା ଭଗବାନ ହେଉଛନ୍ତି ମୋର ସ୍ୱାମୀ, ମୁଁ ତାଙ୍କର ପତ୍ନୀ ସ୍ତ୍ରୀ, ମୁଁ ତାଙ୍କର ଦାସୀ, ପ୍ରଭୁ ହେଉଛନ୍ତି ମୋର ସ୍ୱାମୀ, ମୁଁ ଏଥିପାଇଁ ସିନ୍ଦୁର ଲଗାଉଛି ମୋ ସ୍ୱାମୀଙ୍କର ଆୟୁ ବୃଦ୍ଧି ହେବ। ବିନୋଦରେ ମା ଏ କଥା କହିଦେଲେ।
ହନୁମାନ ଯାଇକରି ସିନ୍ଦୁର ସମ୍ପୂର୍ଣ୍ଣ ରୂପରେ ଢାଳି ହେଇଗଲେ, ମାନେ ସମ୍ପୂର୍ଣ୍ଣ ଶରୀର ସାରା ସିନ୍ଦୁର ଢାଳି ହେଇଗଲେ। ମା ଜାନକୀ ପଚାରିଲେ କି କିଏ ହନୁମାନ, ହେ ହନୁମାନ, ତୁମେ ଇଏ କ'ଣ କଲ, ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗେଇଦେଲ? ନା ମା, ଆପଣ ତ ମସ୍ତକରେ ଟିକେ ନାକୁ ଲଗାଉଛନ୍ତି, ପ୍ରଭୁ ହେଉଛନ୍ତି ମୋର ବି ସ୍ୱାମୀ ନା, ତେଣୁ ମୁଁ ସମ୍ପୂର୍ଣ୍ଣ ଶରୀରରେ ସିନ୍ଦୁର ଲଗେଇଦେଲି। କାହିଁକି ନା ମୋ ପ୍ରଭୁଙ୍କର, ମୋ ସ୍ୱାମୀଙ୍କର ଆୟୁଷ ବଢ଼ିବ। ଏଇ ଯେଉଁ ପ୍ରସଙ୍ଗକୁ ନେଇକିରି ସେଇଦିନ ଠାରୁ ହନୁମାନ ମହାରାଜଙ୍କୁ ସିନ୍ଦୁର ଲଗାଯାଏ ଏବଂ ଭକ୍ତମାନେ ସିନ୍ଦୁର ଲାଗି କରିବା ଦ୍ୱାରା ସର୍ବାଭୀଷ୍ଟ ପୂର୍ଣ୍ଣ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, ହନୁମାନଜୀ ରକ୍ଷା କରିଥାନ୍ତି। ସିନ୍ଦୁର ଏତେ ପ୍ରିୟ ହନୁମାନଙ୍କର। ଲାଲ ଦେହ ଲାଲି ଲସେ ଅରୁଧରେ ଲାଲ ଲଙ୍ଗୋଟ, ବଜ୍ର ଦେହ ଦାନବ ଦଳନ ପ୍ରଭୁ ଜୟ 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 କପିସୂତ। ଏଥିପାଇଁ ହନୁମାନ ମହାରାଜଙ୍କୁ ସିନ୍ଦୁର ଲାଗି କରାଯାଏ। ଭକ୍ତମାନେ ଆଜି ମଙ୍ଗଳବାରରେ ମହାବୀର ମନ୍ଦିରକୁ ଯାଇ ଦର୍ଶନ କରି ଭକ୍ତରାଜଙ୍କର ସିନ୍ଦୁର ମଧ୍ୟ ମସ୍ତକରେ ଲଗେଇଥାନ୍ତି। କାରଣ ହନୁମାନଙ୍କର ସିନ୍ଦୁର ମୁଣ୍ଡରେ ଲଗେଇକିରି ଯିଏ ଯେଉଁ କାର୍ଯ୍ୟକୁ ଯାଇଥାନ୍ତି, ନିଶ୍ଚିତ ଭାବରେ ସେ କାର୍ଯ୍ୟ ସିଦ୍ଧି, ସେ କାର୍ଯ୍ୟରେ ସେ ସିଦ୍ଧି ଲାଭ କରିଥାନ୍ତି। ତୁମ ସିନ୍ଦୁର ମୁଣ୍ଡରେ ମାରି ଯିଏ ଯେଉଁ କାମ କରେ ଏବଂ ସେ କାର୍ଯ୍ୟରେ ସିଦ୍ଧି ଲାଭ କରିଥାଏ। ଏବଂ ସେଥିପାଇଁ ହନୁମାନ ମହାରାଜଙ୍କୁ ଦେଖିବେ, ଏଇ କାରଣ ଯୋଗୁଁ ଜାନକୀ ମହାରାଣୀ ଯେଉଁ କଥା କହିଲେ, ସେଥିପାଇଁ ସିନ୍ଦୁର ଲାଗି କରାଯାଏ। ଏବେ ତ ସମୟ ଆସି ଉପସ୍ଥିତ, କଥାବସ୍ତୁକୁ ଏଇଠି ବିରାମ ଦେବା, କିଞ୍ଚନ ବାଣୀକୁ ବିରାମ ଦେବା। ଆଉ ଏବେ ଆସନ୍ତୁ ଆମେ କ'ଣ ରହିଛି ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।